ବାୟୁଧର ମଲ୍ଲିକ ଭର୍ସେସ ତୁଷାରକାନ୍ତି ବେହେରା, ତାଙ୍କୁ ପୁଣି କାକଟପୁର ରିପିଟ୍ କରାଯାଇଛି। ରଶ୍ମିରଞ୍ଜନ, ଆସିବା ପାଇଁ ଚାହିଁବୁ ଆପଣଙ୍କ ପାଖକୁ। ଆଉ ବାକି ରହିଲା ଛଅଟି ଆସନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିଛି ବିଜେଡି, ଯେଉଁଥିରୁ 5 ଜଣ ନୂଆ ମୁହଁ ଏବଂ 2 ଜଣ ବିଧାୟକଙ୍କ ପତ୍ନୀଙ୍କୁ ଏଠାରେ ସ୍ଥାନ ମିଳିଛି।
ନିହାତି ଆପଣ ଦେଖନ୍ତୁ, ଆଉ ମାତ୍ର 6ଟି ସିଟ୍ ବାକି ରହିଲା, କିନ୍ତୁ ଆଜି ଯୋଉ 6ଟି ସିଟ୍ରେ ଘୋଷଣା କରାଯାଇଛି, ଆପଣ ଦେଖୁଥିବେ ମୋ ସହିତ ଅଛନ୍ତି ଅର୍ଚ୍ଚନା ବେହେରା, ଯିଏକି ରଘୁନାଥପାଲୀରୁ ବର୍ତ୍ତମାନ ସେ ଟିକେଟ୍ ପାଇଛନ୍ତି। ତାଙ୍କ ନାଁ ଉପରେ ମୋହର ମାରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ମ୍ୟାଡାମ, ମୁଁ ଆପଣଙ୍କୁ ସ୍ୱାଗତ କରିବି। ଆପଣ ଯେହେତୁ ଆଜି ଟିକେଟ୍ ପାଇଛନ୍ତି, କେତେ ଖୁସି ଅଛନ୍ତି ଆପଣ ଆଗେ କୁହନ୍ତୁ, ତାପରେ ଆମେ ଅଧିକ ଆଲୋଚନା କରିବା।
ମୁଁ ବହୁତ ଖୁସି ଅଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ମୋତେ ଏଇ ଦାୟିତ୍ୱ ଦେବାରୁ ମୁଁ ବହୁତ କୃତଜ୍ଞତା ଆଉ ଧନ୍ୟବାଦ ଜଣାଉଛି ଆଉ ବହୁତ ଖୁସି ଅଛି ମୁଁ।
ମ୍ୟାଡାମ, ଆଉ ଗୋଟେ କଥା ଆମେ ଦେଖିଛୁ, ଯେହେତୁ ଆପଣଙ୍କ ହଜବ୍ୟାଣ୍ଡ ତିନି ତିନି ଥର ବିଧାୟକ ଏବଂ ଯିଏ ସୁବ୍ରତ ରାୟ, ତାଙ୍କର ଯୋଉଭଳି ଭାବରେ ନାଁ ରହିଛି ସେ ଅଞ୍ଚଳରେ, ଅର୍ଥାତ୍ ସେ ନିର୍ବାଚନ ମଣ୍ଡଳୀରେ, ସେ ଜାଗାରୁ ଆପଣଙ୍କ ନାଁ ଉପରେ ମୋହର ମାରିଛନ୍ତି। ହୁଏତ ସେ ଟିକେଟ୍ ପାଇନାହାନ୍ତି, କିନ୍ତୁ ତାଙ୍କ ଧର୍ମପତ୍ନୀ ହିସାବରେ ଆପଣ ଟିକେଟ୍ ପାଇଛନ୍ତି। ଆପଣ କେମିତି ଲଢେଇ ହବ ଏବଂ ଏ ଲଢେଇ କେମିତି ରହିବ, କାହା ସହିତ ଲଢେଇ ରହିବ?
ଲଢ଼େଇ ଜନତା ଯାହାକୁ ବାଛିବେ, ସେଇ ତ ଜନତାଙ୍କ_ଆଶିର୍ବାଦ_ରହିଲେ_ମୁଁ ଆଗକୁ ଜିତିକି ଆସିପାରିବି। ଆଉ ସ୍ୱାମୀଙ୍କର ସପୋର୍ଟ ତ ରହିଛି ମୋ ପାଖରେ। ଆମେ ଦୁଇ ଜଣ ମିଶିକି ହିଁ ଏରିଆରେ କାମ କରିବୁ।
ମ୍ୟାଡାମ, ଯେତେବେଳେ ଆପଣଙ୍କ ହଜବ୍ୟାଣ୍ଡ ବିଧାୟକ ଥିଲେ, ସିଏ ତ ନିଜେ ପ୍ରତ୍ୟକ୍ଷ ଭାବରେ ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲୁଥିଲେ, କିନ୍ତୁ ଆପଣଙ୍କର ହୁଏତ ସେ ଅଭିଜ୍ଞତା ଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣ ତାକୁ କେମିତି କାର୍ଯ୍ୟରେ କେମିତି ଲଗେଇବେ, ଅର୍ଥାତ୍ ଏନକ୍ୟାଶ କେମିତି କରିବେ?
ନାଇଁ, ମୁଁ ଯାଏ ନା ଏରିଆରେ ବୁଲି। ଯେତେବେଳେ ଇଲେକ୍ସନ ପ୍ରଚାର ଥାଏ, ମୁଁ ତିନି ଟାଇମ୍ସ ଯାକ ପ୍ରଚାର କରିଛି। ଆଉ ଅଲଗା ଟାଇମରେ ବି ଲୋକମାନେ ମୋତେ ଗେଷ୍ଟ ରୂପରେ ଡାକିଥାନ୍ତି, କୌଣସି ପୂଜା କ୍ଷେତ୍ରରେ ହଉ, ଇଏରେ ହଉ, ମୁଁ ଯାଏ, ସେଥିରେ ଆଟେଣ୍ଡ କରେ। ମୁଁ ଲୋକଙ୍କ କଥା ବି ଶୁଣେ, କାହାର କୋଉଠି କ'ଣ ଅସୁବିଧା ଅଛି, କ'ଣ ଅଛି। ମୁଁ ଆଗରୁ ଏକ୍ସପିରିଏନ୍ସ, ମାନେ ଅଳ୍ପ ବହୁତ ମୋର ନଲେଜ ଅଛି। ହଁ।
ଆପଣଙ୍କ ହଜବ୍ୟାଣ୍ଡ ଜଣେ ଇଞ୍ଜିନିୟର ଏବଂ ସିଏ ବି ମଧ୍ୟ ତାଙ୍କର ଯେମିତି ତିନି ତିନି ଥର ବିଧାୟକ ଏବଂ ଲୋକଙ୍କ ସହିତ ଯେତିକି ତାଙ୍କର ଇନଭଲଭମେଣ୍ଟ ଥିଲା, ବର୍ତ୍ତମାନ ଆପଣ ଯେତେବେଳେ ବିଧାୟିକା ପ୍ରାର୍ଥୀ ଭାବରେ ଆପଣଙ୍କ ନାଁ ଉପରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ ଆପଣ ଏଇ ଯୋଉ ଲଢେଇ ମୁଖ୍ୟତଃ କାହା ସହିତ ଏ ଲଢେଇ ରହିବ ଏବଂ ଦ୍ୱିତୀୟ କଥା ହେଉଛି ଲୋକଙ୍କ ପାଖରେ ଆପଣ କେମିତି ଯାଇ ପ୍ରଚାର କରିବେ ଏବଂ ପ୍ରଚାର ଅଭିଯାନକୁ କେମିତି ଆଗକୁ ନେବେ?
ନାଇଁ, ଲଢେଇ କିଛି ନାହିଁ। ନାଇଁ, ଲଢେଇ କ'ଣ, ଆମେ ତ ଜନତାଙ୍କ_ଆଶୀର୍ବାଦ ପାଇଲେ ହିଁ ଆଗକୁ କାମ କରିବୁ ଭଲ ଭାବରେ। ଆଉ ମିଶିକି ହିଁ କାମ କରାଯାଏ, ଲଢେଇ କାହା ସାଙ୍ଗରେ ନାହିଁ।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏବେ ଆପଣ ଦେଖୁଥିବେ ଯେତେ ସିଟ୍ ଘୋଷଣା କରାଯାଉଛି, ଅଧିକାଂଶ ଜାଗାରେ ମହିଳାମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି। ଆପଣଙ୍କୁ ବି ଆଜି ପ୍ରାଧାନ୍ୟ ଦିଆଗଲା। ଆପଣ କେବେ ଆଶା କରିଥିଲେ ଆପଣଙ୍କୁ ଟିକେଟ ମିଳିବ ନା ଆପଣଙ୍କ ହଜବ୍ୟାଣ୍ଡଙ୍କୁ ଟିକେଟ ମିଳିବାର ଥିଲା?
ନାଇଁ, ମୁଁ କେବେ ଆଶା କରିନଥିଲି ମୋତେ ଟିକେଟ ମିଳିବ ବୋଲିକି। ଆଉ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଓଡ଼ିଶାଙ୍କର ମହିଳାଙ୍କ ପ୍ରତି ବହୁତ ଆଶୀର୍ବାଦ ରହିଛି, ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ମହିଳାମାନଙ୍କୁ ଚାନ୍ସ ଦେଉଛନ୍ତି ଆଉ ମୁଁ ସେଇଥିପାଇଁ ବି ମହିଳାମାନଙ୍କ ପାଇଁ ବହୁତ କାମ କରିବାକୁ ବି ଚାହେଁ। କେମିତି ମହିଳାମାନଙ୍କର ଉନ୍ନତି ହେବ, ସେଇ ଦିଗରେ ତାଙ୍କର ପାଠ ପଢ଼ାପଢ଼ି ସବୁ ଜାଗାରେ ଉନ୍ନତି ହେବ, ସେଥିପାଇଁକା ବି ମୁଁ କାର୍ଯ୍ୟ କରିବି। ଆଉ ମୁଁ ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦଉଛି, କୃତଜ୍ଞତା ଜଣାଉଛି। ଆମର ଏ ସବୁ ଓଡ଼ିଶାବାସୀଙ୍କର, ଜନତାମାନଙ୍କର ଆଶୀର୍ବାଦ ମୁଁ ଗ୍ରହଣ, ଆଶୀର୍ବାଦ ଭିକ୍ଷା କରୁଛି ଏବଂ ସମସ୍ତଙ୍କ ଆଶୀର୍ବାଦ ରହିଲେ ହିଁ କାମ।
ଆଉ ଗୋଟେ କଥା, ଶେଷ କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କ ପାଇଁ ବଡ ଚ୍ୟାଲେଞ୍ଜ କଣ ହବ ଏବଂ ଏଇ ଚ୍ୟାଲେଞ୍ଜକୁ ଆପଣ କେମିତି ସାମ୍ନା କରିବେ ଜଣେ ମହିଳା ହିସାବରେ?
ଚ୍ୟାଲେଞ୍ଜ ହବ ଲୋକମାନଙ୍କୁ, ସମସ୍ତଙ୍କର ଲୋକମାନଙ୍କର ମନକୁ ଠିକ ଭାବରେ ରଖିକି କେମିତି କାମ କରାଯାଇ ପାରିବ, ସେଇଟା ହଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ।
ମାନେ ଆପଣ ମହିଳା ହିସାବରେ, ଯଦିଓ ରାଜନୀତିରେ ଆପଣ କହୁଥିଲେ ଯେ ସ୍ୱାମୀଙ୍କ ସହିତ ମିଶି ଲୋକଙ୍କ ପାଖକୁ ଯାଇଛନ୍ତି, ଲୋକଙ୍କ ସେବା କରିଛନ୍ତି, ରାଜନୀତିରେ କମ ସେ କମ ଆପଣଙ୍କର ସେ ନଲେଜ ମଧ୍ୟ ଅଛି, ଏକଥା ଆପଣ କହିସାରିଛନ୍ତି। ତେଣୁ ଆକୁ ପାଥେୟ କରି ସ୍ୱାମୀଙ୍କ ସହିତ ଆଗାମୀ ଦିନରେ କେମିତି ଆପଣ କାମ କରିବେ ଏବଂ ଯଦି ଆପଣଙ୍କୁ ଲୋକମାନେ ନିର୍ବାଚିତ କରିବେ, ତାପରେ ଲୋକଙ୍କ ସହିତ ଆପଣ କେମିତି ରହିବେ?
ଲୋକଙ୍କ ସହିତ ମିଶିକି ହିଁ କାମ କରିବି। ତାଙ୍କର କୋଉଠି ଭଲ ମନ୍ଦ, କୋଉ ଜାଗାରେ ଗଭର୍ଣ୍ଣମେଣ୍ଟର କ'ଣ କରିବା କଥା, ପାଣି ହଉ, ରୋଡ ସମସ୍ୟା ହଉ, ପାଠର ହଉ, କୋଉଠି କ୍ଲବ ହଉ।
ଆପଣଙ୍କର ଯେ ମୁଁ ପାରିବି?
ନ୍ୟାଚୁରାଲି ଅଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଆଉ ପାଣ୍ଡିଆନ ସାର୍ ମୋତେ ଏତିକି ଭାବିଛନ୍ତି କି ମୁଁ କରିପାରିବି, ତାହେଲେ ମୁଁ ନିଶ୍ଚିତ ଭାବରେ କରିପାରିବି। ଜନତାଙ୍କ_ଆଶୀର୍ବାଦ_ରହିଲେ, ସମସ୍ତେ ମିଳିମିଶି କାମ କଲେ ସବୁ କାମ ହେଇପାରିବ। ସେମିତି କିଛି ଅସମ୍ଭବ ନାହିଁ ଯେ ହେଇପାରିବନି।
ଶେଷ କଥା ଆପଣ ଶୁଣୁଥିଲେ ଯେ ମୋ ସହିତ ଆପଣ ଦେଖିଲେ ଯେ ରଘୁନାଥପାଲୀରୁ ଯିଏ ପ୍ରାର୍ଥୀ ହେଇଛନ୍ତି, ମୋ ସହିତ ସେ ଅଛନ୍ତି ଏବଂ ପୁରା କଥା କହୁଥିଲେ, ଯେହେତୁ ସୁବ୍ରତ ତରାଇଙ୍କର ସେ ହେଉଛନ୍ତି ଧର୍ମପତ୍ନୀ ଏବଂ ସେ ଯୋଉ କଥା କହୁଥିଲେ ଯେ ରାଜନୀତିରେ ସେ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ସ୍ୱାମୀଙ୍କ ସହିତ ରହି ପରୋକ୍ଷରେ ସବୁ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସୁଖ ଦୁଃଖରେ ସେ ଅଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଲୋକେ ତାଙ୍କୁ ବିଜୟ କରିବେ ଏବଂ ଏ ଆଶା ବିଶ୍ୱାସ ମଧ୍ୟ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ଏବେ ମହିଳାମାନଙ୍କୁ ଯୋଉ ଗୁରୁତ୍ୱ ଦଉଛନ୍ତି, ତାଙ୍କ ଉପରେ ମଧ୍ୟ ସେଇ ଗୁରୁତ୍ୱ ଛାଡ଼ିଥିବାରୁ କୋଉଠି ନା କୋଉଠି
ଏବଂ ଯଦି ଆମେ ଦେଖିବା ତାହେଲେ ପୂର୍ବରୁ ବି 31 ଜଣ ମହିଳାଙ୍କୁ ବିଧାନସଭାରେ ଟିକେଟ ଦେଇ ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 33% ମହିଳାଙ୍କୁ ସଂରକ୍ଷଣ ଦେବା ପାଇଁ ଯାଇ, ଏବଂ ଆଜି ଦୁଇ ଜଣଙ୍କୁ ମିଳିଛି। ଏବଂ ରଘୁନାଥପାଲିର ଯିଏକି ବର୍ତ୍ତମାନ ବିଜେଡିର ପ୍ରାର୍ଥିନୀ ହୋଇଛନ୍ତି ଅର୍ଚ୍ଚନା ବେହେରା, ତାଙ୍କ ସହିତ ଆପଣ ଆଲୋଚନା କରୁଥିଲେ। ଅନେକ ଅନେକ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସମସ୍ତ ଆଲୋଚନା ସୂଚନା ପାଇଁ।